ସୁସ୍ୱାଗତ ନୂଆ ଏକ ବ୍ଲକରେ। ଏ ଜାଗା ଦେଖି ଆପଣ ଜାଣିପାରୁଥିବେ ଏ ଜାଗାଟା କେଉଁଠା ଜାଗା। ହଁ ଆଜ୍ଞା, ଇଏ ଗୋଟେ ଷ୍ଟେସନ୍। ଅର୍ଜେଣ୍ଟଲି ଆମେ କଲର୍ କାମରେ ଆସିଛେ। ଆପଣ ଜାଣିଛନ୍ତି ମୁଁ ଜଣେ ପେଣ୍ଟର, କାହିଁକିନା ରେଲୱେ ମନ୍ତ୍ରୀ ଆସିବାର ବହୁତ ସୁଯୋଗ ଏଠି ରହିଛି। ତେଣୁ ରେଲୱେ ମନ୍ତ୍ରୀ ଆସିବା ଲାଗି ଏଠି ଜୋରସୋର ବର୍ତ୍ତମାନ କାମ ବି ଚାଲିଛି। ତେଣୁ ସେଇ ଉଦ୍ଦେଶ୍ୟ ଭାବରେ ଯେତେ ଦିନ ଆମେ 2 ଦିନ ହେଲା ଏଠି କାମ କରିବାକୁ ଆସୁଛେ, ତେଣୁ ମୁଁ ଚିନ୍ତା କଲି ଯେ ଯାହା ମୁଁ ଗୋଟେ ବ୍ଲକ ନିଶ୍ଚିତ ଭାବରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଦେବାକୁ ଚାହିଁବି। ତେଣୁ ଇଏ ହେଉଛି ଆମ ବୋଲଗଡ଼ ବ୍ଲକ। ଏଇ ନିକଟରେ, ଏଇ ଷ୍ଟେସନ ନିକଟରେ ଅଛନ୍ତି ମା ଭୂଇଁଆଣୀ ଠାକୁରାଣୀ। ତେଣୁ ନିଶ୍ଚିତ ଭାବରେ ମୁଁ ମନସ୍ଥ କଲି ଯେ ଏ କାମ ପରିସର ଭିତରୁ ଅଳ୍ପ କିଛି ସମୟ ଦେଇ ନିଶ୍ଚିତ ଭାବରେ ମା ଭୂଇଁଆଣୀଙ୍କ ଦର୍ଶନ କଲେ ନିଶ୍ଚିତ ନିଜକୁ ଶାନ୍ତି ମିଳିବ, ଆଉ ଆପଣଙ୍କ ପାଖରେ ନିଜର ସୁନ୍ଦର କ୍ଲିପ୍ଟେ ମଧ୍ୟ ବା ସୁନ୍ଦର ଭିଡ଼ିଓଟେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଇଏ ହେଉଛନ୍ତି ଭାଇ, ଆମର ଜଣେ ସହଯୋଗୀ ଭାଇ, ଇଏ ବି କାମରେ ବ୍ୟସ୍ତ ଅଛନ୍ତି। ଆଜି ଭକ୍ତ ଭାଇ ମୋ ସାଙ୍ଗରେ ବି ଅଛନ୍ତି। ଆମେ ଏବେ ଏଇଠୁ ବାଇକ୍ରେ ଯାତ୍ରା କରିବା। ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି ଓଭରବ୍ରିଜ୍, ତେବେ ଏଇଠୁ ଆମକୁ ଏଇ ରାସ୍ତାରେ ଯାଇ ଡାହାଣ ପଟକୁ ବୁଲିବାକୁ ପଡ଼ିବ। ତେଣୁ ଆଉଥରେ ଆମେ ଟିକେ ଦେଖିନେବା ସେ ଷ୍ଟେସନର ପରିବେଶକୁ। ଏଇ ଓଭରବ୍ରିଜ୍ ଦେଇକି ଆମକୁ ଯିବାକୁ ପଡ଼ିବ। ଏବେ ଚାଲନ୍ତୁ, ଏଇଠୁ ଆମେ ଗାଡ଼ି ଷ୍ଟାର୍ଟ କରିକି ଯିବା। ଏଇଠୁ ଆମେ ରାଇଟ୍ ଟର୍ନ ବା ଡାହାଣକୁ ବୁଲିବା, ଆଉ ଲେଫ୍ଟରେ ରହିଯାଉଛି ବୋଲଗଡ଼ ବ୍ଲକ। ଏବେ ଇଏ ହେଉଛି ସେଇ ଭୂଇଁଆଣୀଙ୍କ ରାସ୍ତା, ଏଇ ଓଭରବ୍ରିଜ୍। ପ୍ରାୟ ହାଫ୍ କିଲୋମିଟର ହେବ ଓଭରବ୍ରିଜ୍ରେ। ଦେଖନ୍ତୁ ସେ ପରିବେଶ ପାଖାପାଖି ଆମେ ହେଇଗଲେଣି। ଇଏ ହେଉଛି ଏଣ୍ଟ୍ରାନ୍ସ। ସୁନ୍ଦର ସୁନ୍ଦର ଆର୍ଟ ମଧ୍ୟ ସିମେଣ୍ଟରେ ଏବେ କାରୁକାର୍ଯ୍ୟ ନୂଆ କାମ ଚାଲିଛି।
ବଢ଼ିଆ କରିଛନ୍ତି।
ବାନରଟେ, ପାଣିର ମଧ୍ୟ ବ୍ୟବସ୍ଥା ରଖାଯାଇଛି।
ସ୍ପିଡ ପଳେଇବା।
ଏବେ ଆମେ ଭୂଇଁଆଣୀ ଠାକୁରାଣୀଙ୍କ ପ୍ରଥମ ଗେଟ୍ ନିକଟରେ ପହଞ୍ଚି ସାରିଛେ।
ଗହଳି, ମିଟିଂ ଫିଟିଂ ଚାଲିଛି କଣ? ଗହଳି, ମିଟିଂ ଫିଟିଂ ଚାଲିଛି।
ବହୁତ ଭିଡ଼ ବି ଲାଗିଛି। ଏବେ ପରିବେଶ ପୂର୍ବ ଅପେକ୍ଷା ବହୁତ ସୁନ୍ଦର ବି ହେଇଛି। ପାର୍କ ବର୍ତ୍ତମାନ ପାର୍କ ମଡ଼େଲରେ ଏସବୁ କାର୍ଯ୍ୟକ୍ରମ ଜାରି ରହିଛି। ଆର ପଛପଟଟା ନିଶ୍ଚିତ ଗୋଟେ ସୁନ୍ଦର ଦୃଶ୍ୟ ସବୁ ରହିଛି ପଶୁପକ୍ଷୀଙ୍କର, ଜନ୍ତୁଙ୍କର। ତେଣୁ ନିହାତି ସେଇଟାକୁ ଆମେ ଦେଖିବା ଜରୁରୀ। ଏବେ ଦେଖନ୍ତୁ, ସୁନ୍ଦର ଗୋଟେ ସ୍ନେକ୍ ସାପର ଷ୍ଟାଚୁଟେ, ବହୁତ ସୁନ୍ଦର ପଥରରେ। ବହୁତ କିଛି ପେଣ୍ଟିଂ ଏ ଭିତରେ ରହିଛି। ଏବେ ନୂଆ କାମ ଚାଲିଛି। ଦେଖନ୍ତୁ, ବହୁତ କିଛି ପେଣ୍ଟିଂ ମଧ୍ୟ କରାଯାଇଛି ଏଠି। କିଛି କଲର୍ ବି ହେଇଗଲାଣି, ଆଉ ଅନେକ ପେଣ୍ଟିଂ ବାକି ବି ରହିଛି। ଏ ମୂର୍ତ୍ତି ଟିକେ ଦେଖନ୍ତୁ, ଆହୁରି ଭଲ ଲାଗିବ। ଏ ପରିବେଶକୁ ଆହୁରି ସୁନ୍ଦର କରୁଛି ପଶୁପକ୍ଷୀଙ୍କ ଆର୍ଟ, କାହିଁକିନା ଏହାର ମହତ୍ତ୍ୱ ରହିଛି ଏ ପାହାଡ଼ରେ, ଯାହା ଆମେ ଆଗକୁ ଗଲେ ନିଶ୍ଚିତ ଭାବରେ ଏଠାର ଯେଉଁ ଭୂଇଁଆଣୀ ଠାକୁରାଣୀ ଅଛନ୍ତି, ବାବାଙ୍କ ସହିତ ସାକ୍ଷାତ କଲେ ନିଶ୍ଚିତ ଭାବରେ ଜାଣିପାରିବେ ଆର ଐତିହ୍ୟଟାକୁ। ଯାହା ହଉ, ସମସ୍ତଙ୍କ ପାଇଁ ସମୟ ପାସ୍ ପାଇଁ ଦୋଳି ଲାଗିଛି। ଆମ ସାଥିରେ ବି ଭକ୍ତ ଭାଇ ଆଜି ଅଛନ୍ତି। ତେଣୁ ଭକ୍ତ ଭାଇଙ୍କର ଦେଖନ୍ତୁ ଦୋଳି ଖେଳ। ଏବେ ଆସନ୍ତୁ ଆମେ ମୁଖ୍ୟ ଗେଟ୍ ଦେଇ ମନ୍ଦିରକୁ ଦର୍ଶନ କରିବା। ତା ପୂର୍ବରୁ ଦେଖନ୍ତୁ, ସୁନ୍ଦର ହାତବାଲା ଚେୟାର ସବୁ କରାଯାଇଛି ଦି ପାର୍ଶ୍ୱରେ। ଏ ହେଉଛି ମୁଖ୍ୟ ଗେଟ୍। ମା ଭୂଇଁଆଣୀ ବନଦୁର୍ଗା ଏଠାରେ ବାସ କରିଛନ୍ତି। ଏ ସିଂହ ମୂର୍ତ୍ତି ଦେଖନ୍ତୁ, ଟିକେ ଭଲ ଲାଗିବ ନିଶ୍ଚିତ। ଆଉ ଏଇ ଯେଉଁ ରାସ୍ତା ଲେଫ୍ଟ ସାଇଡ଼ଟି ଦେଖୁଛନ୍ତି, ଏପଟକୁ ଗଲେ ଗୋଟେ ସୁନ୍ଦର ପାର୍କ ଆଗରେ ଅଛି। ତେଣୁ ପାର୍କ ଦେଖିବା ପୂର୍ବରୁ ପ୍ରଥମେ ଏ ମନ୍ଦିର ସାଇଡ଼ରେ କ'ଣ ସବୁ ଦୃଶ୍ୟ ଅଛି ଦେଖନ୍ତୁ। ଇଏ ବି ଗୋଟେ ସୁନ୍ଦର ଖେଳିବାର ବ୍ୟବସ୍ଥା ମଧ୍ୟ ପାଖାପାଖି ରଖାଯାଇଛି। ଏସବୁ ଅଲରେଡ଼ି କାମ ଚାଲିଛି। ଏ ମନ୍ଦିର କାମ ବି ଆରମ୍ଭ ହେଇଛି। ଏବେ ଚାଲନ୍ତୁ ମନ୍ଦିର ପରିସର ଭିତରକୁ ଯାତ୍ରା କରିବା। ଏ ପରିବେଶ ନିଶ୍ଚିତ ଭାବରେ ବହୁତ ସୁନ୍ଦର। ବୋଲଗଡ଼ ମା ଭୂଇଁଆଣୀ ପୀଠ, ପାହାଡ଼ ଉପର ଜାଗାଟିଏ, ବହୁତ ସୁନ୍ଦର ଜାଗା। ଏବେ ମାଙ୍କ ମନ୍ଦିର ଦର୍ଶନ ସହିତ ମାଙ୍କର ବି ଦର୍ଶନ କରିନେବା। ମା ଭୂଇଁଆଣୀଙ୍କର ବହୁ ପ୍ରତ୍ୟକ୍ଷ। ଗେଟ୍ଟା ଆଉ ଦିଆ ହେଇଛି, ଗେଟ୍ଟି ଖୋଲିବା। ଏବେ ମାଙ୍କ ଦର୍ଶନ କରିବା। ମାଙ୍କୁ କୋଟି କୋଟି ପ୍ରଣିପାତ। ଯାହା ହଉ ସମସ୍ତଙ୍କୁ ଏକାକାର କରିପାରିଛନ୍ତି ମା। ତେଣୁ ମାଙ୍କ କଥା ବନ୍ଦନା ତ କରିହେବନି। ମାଙ୍କ ଅଗାଧ୍ୟ ମାଙ୍କର ସ୍ନେହ ଆଉ ପ୍ରେମ। ସାମ୍ନାରୁ ଦେଖିନିଅନ୍ତୁ ମାଙ୍କୁ। ଏବେ ଆମେ ମନ୍ଦିର ପରିସର ବାହାରକୁ ଯିବା। ଯେତେ ଦୂର ବାବା ନାହାନ୍ତି, ବାବା ଆସିଲେ ତାଙ୍କ ସାଥିରେ ସାକ୍ଷାତ ହେବା। ତା ପୂର୍ବରୁ ଆମେ ପାର୍କ ଟିକେ ଦୃଷ୍ଟିଗୋଚର କରିବିକି ଆସିବା। ଆଉ ହେଉଛି ପାର୍କ ରାସ୍ତା, ଜଷ୍ଟ ମନ୍ଦିର ପାଖାପାଖି। ଭିଡ଼ ବି ଲାଗିଛି। ପିଲାମାନଙ୍କର ଖେଳ ଉନ୍ମାଦ ଆଗ୍ରହ, ଫ୍ୟାମିଲି ସମସ୍ତେ ବି ଜୁଟି ଯାଇଛନ୍ତି। ପିଲାମାନଙ୍କର ନିଶ୍ଚିତ ବି ଆଗ୍ରହ ହେବ ଏଇ ସବୁ ଦୃଶ୍ୟ ଆପଣ ଦେଖିପାରୁଥିବେ।
ଖେଳ ଖେଳ ଖେଳ।
ଦେଖନ୍ତୁ, ଓଲଟା ଦୋଳି ଚାଲିଛି। ମା ମାନେ ବସିଛନ୍ତି, ପିଲାମାନେ ବି ବସିଛନ୍ତି।
ଓଲଟା ବୁଲେଇ।
ବହୁତ ସୁନ୍ଦର ଏ ପରିବେଶ କରିଛି ଏ ପାର୍କଟି।
ଏଟା ଓଲଟା କଣ ବୁଲେଇଲ? ଆଉ ଓଲଟା କଣ ବୁଲେଇଲ?
କାମ ଅଲରେଡ଼ି ଚାଲିଛି, ଆଗକୁ ନିଶ୍ଚିତ ଭାବରେ ଭଲ ହେବ।
ଏଟା ଓଲଟା ବୁଲେଇଲେ ମୁଣ୍ଡ କଣ ହବନି? Right side, right side. ସେତିକି। ମା ଭୂଇଁଆଣୀ ମନ୍ଦିରରେ ବାବା ବି ଆମ ନିକଟରେ ଅଛନ୍ତି। ତେଣୁ ବାବାଙ୍କ ମୁହଁରୁ ଆମେ କିଛି ଶୁଣିବା କି ଭୂଇଁଆଣୀଙ୍କ ବିଷୟରେ ସେ ଟିକେ କହିବେ, ଆଉ ଆର ଐତିହ୍ୟ ଟିକେ କହିବେ, ଆଉ ବିଶେଷ ଭାବରେ ଏଠାରେ କ'ଣ ପର୍ବପର୍ବାଣୀ ପାଳନ ହେଉଛି ସେ ବାବଦରେ ଟିକେ ସାମୟିକ ତଥ୍ୟ ସେ ଆମକୁ ଦେବେ।
ହରି ଓଁ। ତତ୍ ସତଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମା ଜଗଜ୍ଜନନୀ କୃପାମୟୀ ବନଦୁର୍ଗା ଭୂଇଁଆଣୀ ପୀଠ ଇଏ କେବେଠାରୁ ଇଏ ଅନୁଷ୍ଠାନ ଗଠନ ହେଇଛି, ଧର୍ମାନୁଷ୍ଠାନ ମୋତେ ବି ଜଣା ନାହିଁ, ବହୁ ପୁରାତନ ଇଏ।
ଆଚ୍ଛା, ଠିକ୍ ଅଛି। ଆଜ୍ଞା,
ତେଣୁ ଆମକୁ ଯୋଗ ଯେତିକି ଦିନ ଅଛି ଆମେ ସେତିକି ଦିନ ସେବା କରି ଆସିଛୁ।
ନିଶ୍ଚୟ।
ଆଗ କିଛି ନଥିଲା ଏ ପୀଠର ମହିମା, କେବଳ ଛୋଟିଆ ମନ୍ଦିରଟିଏ ଥାଏ, ଗ୍ରିଲଟିଏ ଲାଗିଥାଏ।
ହୁଁ ହୁଁ ଆଜ୍ଞା,
କାଳକ୍ରମେ ତାର ମହିମା ବୃଦ୍ଧି ହେଇ ଚାଲିଛି, ଲୋକମାନଙ୍କର କାମନା ପୂର୍ଣ୍ଣ ହେଉଛି, ମାନସିକ ପୂର୍ଣ୍ଣ ହେଉଛି। ଯିଏ ଯେ କେହି ମାନସିକ କରିକିରି ଆସୁ, ନିଷ୍ଠାର ସହ ତା ପାଖରେ ଥରେ ଦର୍ଶନ କରିକିରି ଗଲେ ପୁଣି ଆଉ ଥରେ ତାର ମାନସିକ ପୂରଣ କରିକି ଆସୁଛି। ଆସ୍ତେ ଆସ୍ତେ ବହୁତ ଏରିଆର ଉନ୍ନତି ହେଇ ହେଇ ଚାଲିଛି, ତା ଇଚ୍ଛାରେ ହିଁ ହେଉଛି। ପ୍ରତ୍ୟେକ ଜିନିଷ ଧୈର୍ଯ୍ୟ ହେଉଛି ଭଗବାନ।
ନିଶ୍ଚୟ। ଆମର ପର୍ବପର୍ବାଣୀ କଥା ଟିକେ କୁହନ୍ତୁ।
ପର୍ବପର୍ବାଣୀ ବର୍ଷକ ଭିତରେ ଗୋଟିଏ ବଡ଼ ଯାତ୍ରା ହେଉଛି ଧନୁ ସଂକ୍ରାନ୍ତି। ସେଥିରେ 3 ଦିନ ଯାତ୍ରା ହେବ, ବହୁତ ଗହଳି, ଦୋକାନ ବଜାର ସବୁ ହେବ। ଠାକୁରାଣୀ ଗାଁ ଭିତରକୁ ଯିବ, ବୁଲିକିରି ଆସିବ, ଦୁଆର ଭୋଗ ଖାଇବ।
ଭୋଗ ଖାଇକି
ଆଉ ଗୋଟିଏ ଯାତ୍ରା ହେଉଛି ଆଶ୍ୱିନ ମାସ, 16 ପୂଜା ବସିବ, 16 ଦିନ ଯାକ ତା'ର ପର୍ବ ପାଳନ ହେବ। ଆଉ ଗୋଟିଏ ହେଉଛି କାର୍ତ୍ତିକ ମାସ କାଳୀ ପୂଜା, ସେଦିନ ବି ତା'ର ପୂଜା ପାର୍ବଣ ହେବ ଯତ୍କିଞ୍ଚିତ, କିନ୍ତୁ ବଡ଼ ଯାତ୍ରା କରିକି ଧନୁ ଯାତ୍ରାଟା ରହିଛି, ମୁଖ୍ୟ।
ମୁଖ୍ୟ ଯାତ୍ରା ଧନୁଯାତ୍ରା।
ଏ ପ୍ରକାର ହିସାବରେ ଚାଲିଛି। ଯାହାର ଯାହା ମାନସିକ ରହୁ ନିଶ୍ଚିତ ଭାବରେ ପୂରଣ ହେଉଛି। ଯିଏ ଆସୁଛି, ବାବା ଟିକେ ସିନ୍ଦୁର ଆମକୁ ଦିଅ, ଆରେ କାହିଁକି ନା ମୁଁ ମାନସିକ କରିଛି, ସେଇ ସିନ୍ଦୁର ଟିକେ ସେ ଲଗେଇକିରି ଯିବ, ତାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ପୁଣି ସିଏ ଆସିବ।
ଆଜ୍ଞା।
ଏ ପ୍ରକାର ଚାଲିଛି। କାହାର ଗାଈ ଗୋରୁ ଭଲ ମନ୍ଦ କିଛି ହଜିଗଲା, ସାଙ୍ଗେ ସାଙ୍ଗେ ସିଏ ଆସୁଛନ୍ତି, ଏଠି କହିଦେଇକିରି ଗୁଆ ଟିକେ ଥୋଇକି ଯାଉଛନ୍ତି। ପୁଣି 2 ଦିନ ପରେ ଆସୁଛନ୍ତି, ଆଜ୍ଞା ଆମର ଗାଈ ମିଳିଗଲା, ମଣିଷ ମିଳିଗଲା।
ମିଳିଗଲା। ତେଣୁ ମାଙ୍କର ମହିମା ଯେଉଁଟାକି ଆମେ ମାନେ
ହଁ, ଅଯାଚିତ, ତାକୁ କଳ୍ପନା କରିବାର ଜିନିଷ ନାହିଁ, ଯେତିକି ମହିମା ଅଛି ଏଇ ପରିବେଶ ଭିତରେ।
ନା କରିହେବ ନାହିଁ ଆଉ। ଆଜ୍ଞା
ମାଆଙ୍କର ଏତିକି ଗୋଟିଏ କରୁଣା ଅଛି, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, କେବଳ ବାଘ ଆଉ ହାତୀ ଏ ଯୋଡ଼ିଏ ଜିନିଷ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଜୀବ ଏ ଜଙ୍ଗଲ ଭିତରେ ଅଛନ୍ତି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଭାଲୁ ଅଛନ୍ତି, ବାରହା ଅଛନ୍ତି, ସମ୍ବର ଅଛନ୍ତି, କୋଟରା ଅଛନ୍ତି, ଭାଲୁ ଅଛନ୍ତି।
ଆଚ୍ଛା।
ଭାଲୁ ଆସିକରି ସିନ୍ଦୁର ଲଗେଇକିରି ମାଆଙ୍କ ପାଖରୁ ଯାଏ। ଇଏ ଗୋଟିଏ କିମ୍ବଦନ୍ତୀ ରହିଆସିଛି। କାହିଁକି ସେଇଟା ପରମ୍ପରା ବର୍ତ୍ତମାନ ଆଉ ନାହିଁ। ସେତେବେଳେ ଖୋଲା ଥାଏ, ସିଏ ଆସିବ, କବାଟ ଖୋଲିବ, ସିନ୍ଦୁର ଲଗେଇକିରି ଯିବ।
ହୁଁ ହୁଁ।
ଏବେ ତ ଆମର ସବୁ ମଜବୁତ କାମ ହେଇକି ଚାବି ପଡ଼ିଲା, ଆଉ ଭାଲୁ ଯାଇପାରୁନି।
ହଁ ହଁ ହଁ। ଆଜ୍ଞା।
ନହେଲେ ସବୁଦିନ ସେ ଆସିବ, ସିନ୍ଦୁର ବୋଳି ହେଇକିରି ଯାଏ। ଇଏ ଗୋଟିଏ କିମ୍ବଦନ୍ତୀ। ଏଇ ଅଞ୍ଚଳ ଭିତରେ କୌଣସି ଶିକାରୀ ଗୋଟେ ଜନ୍ତୁ ମାରିପାରିବେ ନାହିଁ, ଏଇଟା ସୁନିଶ୍ଚିତ କଥା। କିମ୍ବା କୌଣସି ଜନ୍ତୁର କ୍ଷୟକ୍ଷତି ହେଇପାରିବ ନାହିଁ।
ନାହିଁ, ଏସବୁ ମାଙ୍କ ମହିମା ଆଉ।
କି କୌଣସି ଲୋକ ଯଦି ଆତ୍ମହତ୍ୟା କରିବା ପାଇଁ ଆସିବେ, ଟ୍ରେନ୍ ଲାଇନ୍ଟା ହେଇଗଲା, ବହୁତ ଲୋକ ଆ ଭିତରେ ଆସିକି ଆତ୍ମହତ୍ୟା କରିସାରିଲେଣି ଟ୍ରେନ୍ ଲାଇନ୍ରେ, କିନ୍ତୁ ଏଇ ଅଞ୍ଚଳ ଭିତରେ କେହି ମରିପାରିବେ
ହୁଁ ହୁଁ। ଆଜ୍ଞା ଆଜ୍ଞା। ଏଇ ପରିସର ଭିତରେ କେହି କରିପାରିନାହାନ୍ତି ଆଉ।
କରୁଛନ୍ତି।
ଯାହା ହଉ, ବିଶେଷ ମହିମା ମାଙ୍କର ଅଛି। ତେଣୁ ମାଙ୍କ କଥା ଶୁଣିଲା ପରେ ନିଶ୍ଚିତ ଭାବରେ ହୃଦୟ ଏଭଳି ଗଦଗଦିତ ହେଇଯାଏ ବାବାଙ୍କ କଥା ଶୁଣିଲା ପରେ। ତେଣୁ ଯାହା ହଉ, ସାମୂହିକ ତଥ୍ୟ ବାବା ଆମ ପାଖରେ ଦେଲେ, ତେଣୁ ବାବାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି। ବିଶେଷ କର୍ମର ବ୍ୟସ୍ତତା ଭିତରେ ଆଜି ପେଣ୍ଟିଂ କରିବାକୁ ଆସିବା ଭିତରେ ମଧ୍ୟ ମୁଁ ଆପଣଙ୍କ ପାଇଁ ବାଧ୍ୟ ହୋଇ ଗୋଟେ ସୁଟ୍ଟେ ଦେଲି ବା ଗୋଟେ ଭିଡ଼ିଓ ରେକର୍ଡ଼ିଂ ନଦେଲେ ନିଶ୍ଚିତ ଭାବରେ ମୋତେ ଭଲ ଲାଗେନି। ତେଣୁ ଆଜି ଆମେ ଏଇ ଭୂଇଁଆଣୀଙ୍କ ଦର୍ଶନ ପରେ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ତା ସହିତ ଲାଇକ୍ ମଧ୍ୟ ଭିଡ଼ିଓକୁ ନିଶ୍ଚିତ ଭାବରେ କରିବେ। ତେଣୁ ରହିଲି, ଓମ୍ ଶାନ୍ତି।